5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ନୟାଗଡ଼ ଜିଲ୍ଲା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ସକାଳୁ ସଚିବ ନୟାଗଡ଼ ସହର ଉପକଣ୍ଠସ୍ଥ ବଲାଙ୍ଗୀ ବନ୍ଧରେ ନିର୍ମାଣାଧୀନ ପାର୍କକୁ ଯାଇ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପରେ ପୁରୁଣା ସହରର ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବା ସହିତ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ସ୍ଥାନୀୟ ବାସିନ୍ଦା ଏବଂ ମନ୍ଦିର କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ କଣ୍ଟିଲୋ ଯାଇ ନୀଳମାଧବଙ୍କ ଦର୍ଶନ କରି ସେଠାରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାମର ସମୀକ୍ଷା କରିଛନ୍ତି। କଣ୍ଟିଲୋରୁ ଫେରି ସଚିବ ଓଡ଼ଗାଁ ମିଶନ ଶକ୍ତି କ୍ୟାଫେରେ ଏସ୍ଏଚ୍ଜି ମହିଳାଙ୍କ ସହିତ ଆଲୋଚନା କରିବା ସହିତ ସେଠାରେ ଜଳଖିଆ କରିବେ। ଏହାପରେ ଓଡ଼ଗାଁ ରଘୁନାଥ ଜୀଉଙ୍କ ଦର୍ଶନ କରି ମନ୍ଦିରର ଉନ୍ନତି ପାଇଁ ସେବାୟତ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବେ। ପରେ ରାବେରାରେ ଥିବା ମହିଳାଙ୍କ ଦ୍ୱାରା ଉତ୍ପାଦିତ ଛତୁ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରି ଶରଣକୂଳ ଲଡୁବାବାଙ୍କ ଦର୍ଶନ ବି କରିବେ। ଏହାପରେ ନୟାଗଡ଼ ଷ୍ଟାଡିୟମଠାରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବେ। ଶେଷରେ ଲାଠିପଡ଼ାଠାରେ ଏସ୍ଏଚ୍ଜି ମହିଳାଙ୍କ କାର୍ଯ୍ୟକ୍ରମରେ ଯୋଗଦେବେ। ବୈଦ୍ୟଭୂଷଣ ମହାପାତ୍ର ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବୈଦ୍ୟଭୂଷଣ, ଆମେ ତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପାଇଲେ, କିନ୍ତୁ ଲୋକଙ୍କ ଭିତରେ ଯେତେବେଳେ 5ଟି ସଚିବଙ୍କ ଗସ୍ତ ରହୁଛି, ଆମେ ଦେଖୁଛନ୍ତି ଲୋକମାନେ ନିଜର ଅଭିଯୋଗ ଗୁଡ଼ିକ ବା ନିଜର ଦାବି ଗୁଡ଼ିକ ଶୁଣିବା ପାଇଁ, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଲମ୍ବା ସମୟ ଧରିକି ଅପେକ୍ଷା ବି କରୁଛନ୍ତି ଏବଂ ନିଜେ 5ଟି ସଚିବ ସେମାନଙ୍କ ହାତରୁ ସେମାନଙ୍କର ଦାବିପତ୍ର ଗୁଡ଼ିକୁ ବି ନେଉଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଚିତ୍ର କ'ଣ ଏ ବାବଦରେ?
5ଟି ସଚିବ ପାଣ୍ଡିଆନ ନୟାଗଡ଼ ଜିଲ୍ଲା ଗସ୍ତରେ ରହିଛନ୍ତି ଏବଂ ଗତକାଲି 6ଟି ବ୍ଲକର ପାଖାପାଖି 5ଟି ଜନଶୁଣାଣି କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଏହା ସହିତ ମନ୍ଦିରର ସମୀକ୍ଷା ଏବଂ ଡାକ୍ତରଖାନା ଗୁଡ଼ିକରେ ଯୋଉ ନୂତନ ଗୃହ ନିର୍ମାଣ ଚାଲିଛି ତାର ବି ସମୀକ୍ଷା କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯୋଉ ଜନଶୁଣାଣି ଶିବିର ଗୁଡ଼ିକରେ ସେ ଯୋଗ ଦେଉଛନ୍ତି, ସେଠାରେ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ ଲୋକମାନେ ସେମାନଙ୍କର ଅଭିଯୋଗ ପତ୍ର ଦେବା ପାଇଁ ଅପେକ୍ଷା କରି ରହୁଛନ୍ତି ଏବଂ ନିଜେ 5ଟି ସଚିବ ଆସିବା ପରେ ସେମାନଙ୍କ ସହିତ ଯୋଉ ଲୋକମାନଙ୍କ ଭିତରକୁ ଯାଉଛନ୍ତି ଏବଂ ସେମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି ଏବଂ ସେମାନଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। ଏବଂ ଗତକାଲି ଯୋଉ ଆମେ ଘଟଣା ଦେଖିଥିଲେ ଯେ ରଣପୁର କଥା କୁହନ୍ତୁ, ଦଶପଲ୍ଲା, ଖଣ୍ଡପଡା, ଭାପୁର, ଏ ସବୁ ଅଞ୍ଚଳରେ ଯେତେବେଳେ ଜନଶୁଣାଣି ଶିବିର କରାଯାଇଥିଲା, ଲୋକମାନଙ୍କ ଠାରୁ ଆବେଦନ ପତ୍ର ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଷ୍ଟେଜରେ ସେ ଘୋଷଣା କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ରହିଛି ଗରିବ ଲୋକମାନଙ୍କ ପାଇଁ, ସେହି ଅନୁସାରେ ଯାହା ଅଭିଯୋଗ ଆସିଛି ତାହାର ଅତିଶୀଘ୍ର ପୂରଣ କରାଯିବ ଏବଂ ବିଶେଷ କରି ମନ୍ଦିର, ଚର୍ଚ୍ଚ ଏବଂ ମସଜିଦର ଯୋଉ ଯାହା ଅଭିଯୋଗ ଆସିଛି ବା ଆପ୍ଲିକେସନ ଆସିଛି ଉନ୍ନତିକରଣ ପାଇଁ।
ବୈଦ୍ୟଭୂଷଣ, ଆପଣ ଯାହା ଆମକୁ ସୂଚନା ଦେଉଛନ୍ତି, ତେଣୁ ଆଜି ବି ଦୁଇଦିନିଆ ଯୋଉ ଗସ୍ତ ରହିଛି ନୟାଗଡ଼ ଜିଲ୍ଲାରେ, ଆଜି ଦ୍ୱିତୀୟ ଦିନରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ, ଏସ୍ଏଚ୍ଜି ମହିଳାଙ୍କ ସହିତ ସାକ୍ଷାତ କରିବେ ଏବଂ ଯେଉଁ ମନ୍ଦିର ଗୁଡ଼ିକ ସେ ପରିଦର୍ଶନ କରୁଛନ୍ତି ସେଠାରେ କେମିତି ଉନ୍ନତିକରଣ ହୋଇପାରିବ ସବୁକୁ ନେଇକି ମଧ୍ୟ ନଜର ରହିଛି ଏବଂ 5ଟି ସଚିବଙ୍କୁ ସାକ୍ଷାତ କରିବା ପାଇଁ, ତାଙ୍କ ପର୍ଯ୍ୟନ୍ତ ନିଜର ଦାବିଗୁଡ଼ିକୁ ପହଞ୍ଚାଇବା ପାଇଁ ମଧ୍ୟ ଲୋକମାନଙ୍କ ଭିତରେ ଅପେକ୍ଷା ବି ରହୁଛି। ବୈଦ୍ୟଭୂଷଣ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।